ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ନିହାରିକା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଇଶାନ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ବହୁତ ହି ଭଲସେ ଥିବେ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ଏଇଟା ହଉଛେ ଗୁରୁବାର ଦିନର ଭିଡ଼ିଓ ଏ। ଆକ୍ଚୁଆଲି ବହୁତ ଲେଟ୍ରେ ଯାଉଛେ ଏଇ ଭିଡ଼ିଓଟା, କାଁ କରବ, ଏକଲା ଲୋକ ଏ ମୁଇଁ, ତ ଟିକେ ଟାଇମ୍ ଲାଗଲା ଏ ଭିଡ଼ିଓକେ। ଆକ୍ଚୁଆଲି ମୁଇଁ ବନେଇକରି ରଖିଦେଇଥିଲେ ବି କିନି ଟିକେ ଭଏସ୍ ଓଭର୍ ନାଇଁ ଦେଇ ବେଲେ ହେଥିଲାଗି କିନି ଏଟା ଅପଲୋଡ଼ କରି ନାଇଁ ପାରୁଥାଇ। ତ ଦେଖୁନ୍, ଏଟା ଆମର୍ ପନିପରିବାଟା ଆନି ଯାଇଛନ୍ ସକାଲୁ, ତ ଆମେ ଏଟା ରଖା ଥୁଆ ଟିକେ କରୁଛେଁ। ବାବୁକେ ଆମର୍ ଦେଖୁନ୍ କେନ୍ତା କରୁଛେ ଯେ ସବୁ ଟମାଟର 1, 2, 3 କରି ଗନୁଛେ, ହେଲ୍ପ କରୁଛେ କହୁନ୍ ତ, ତାର୍ ହେଲ୍ପ ଏନ୍ତା ହିଁ ଏ। ଆଉ ଆଜି ଆନିଛନ୍ ମୂଲା ଶାଗ୍, ତ ମୁଇଁ ମୂଲା ଶାଗ୍ ରାନ୍ଧମି ଆଜି। ଆଉ ଭାବୁଛେଁ କି ସେ ପଟାଟୋ ଚିଲି କର୍ମି। ତ ପଟାଟୋ ଚିଲି ଆଉ ମୂଲା ଶାଗ୍କେ ରାନ୍ଧମି, ହେତ୍କି ଦେଖାମି। ଭାତ ଦାଲ୍ ତ ଏଇଟା ହେଇଗଲାନ। ଆଉ ଭେଣ୍ଡି ପାତଲଘଣ୍ଟା ଖଟା ଟିକେ କର୍ମି ବୋଲିଥିଲି, ନାଇଁ କରିନ। ବେଲେ ଭାତ ଦାଲ୍ ମୋର୍ ହେଇଯାଇଛେ। ଦେଖୁନ୍, ମୂଲା ଶାଗ୍କେ ମୁଇଁ ଏନ୍ତା କରି ଭାଜି ଦଉ, ମାନେ ଭାଜି ଦଉଛେଁ ବୋଲଛେଁ, ମୂଲା ଶାଗ୍କେ ଏନ୍ତା ବାଛି କରି ପତର୍ ମାନେ ଆମେ ଢେଣ୍ଟା ମାନେ ମୁଇଁ ବାଛି ଦେସି। ଆଉ କାଁ କରବ, ତିନ୍ ଲୋକ୍କେ ଗୁର୍ଦୁ ଶାଗ୍ କାଁ କରବ, ହେ ଢେଣ୍ଟା ଢୁଣ୍ଟିଟା ବାଛି କରି, ତ ବାଛି କରି ହିଁ ରାନ୍ଧମି ମୁଇଁ। ଆଉ ଇଟା ତେଲ୍ ଟିକେ ଦେଇ ଦଉଛେଁ। ବରି ଦେଖୁନ୍, ମୋର୍ ଫୁଲ୍ ବରି ଏ ହେତ୍କି ଅଧା ମାନେ ଛୋଟେ ଡବାଟାକେ ବି ମୁଇଁ ରଖିଥିସି, ବାକି ଏଟା ସରିଗଲାନ ବେଲେ କିନି ଏଇଟା ବଡ଼ ଡବାନୁ ବାହାର କରୁଛେଁ। ଫୁଲ୍ ବରି ଏଇଟା ପୁରା କେତେ ଛୋଟ ଛୋଟଟା ପକେଇଥିଲି, ମତେ ଭଲ୍ ସୁନ୍ଦର ବି ଦିଶୁଛେ ହେଟା। ଆଉ ବରିକେ ଟିକେ ଭାଜିଦେମି, ତାପରେ ମୂଲା ଶାଗ୍ ଥି ମୁଇଁ ଦେମି ମାଖନ୍, ବରି ଟିକେ ଦେମି ଆଉ ବାଦାମ ବଟା ଦେଇକରି ମୁଇଁ ରାନ୍ଧସି ମୂଲା ଶାଗ୍କେ। ରାନ୍ଧସି ବେଲେ କାଣା କି ଆମେ ଦୁଇ ଜଣ ଖାଏସୁଁ, ଆଉ ମା'କେ କିନି ଆକ୍ଚୁଆଲି ବାଦାମ ବଟା ଦେଇଦେବ ବେଲେ କିନି ତାକୁ ଅମିଲତା ହେଇଯାଏସି, ବେଲେ ମୁଇଁ ତାକର୍ଟା ଆଗରୁ ବାଛିକରି ଗିନେ ବାଗି ରଖିଦେଇଥିସି ତାକର୍ ଶାଗ୍ଟା, ତାପରେ ଆମର୍ ଲାଗି ବାଦାମ ବଟା ଦେଇକରି ମୁଇଁ ରାନ୍ଧସି। ମୁଇଁ ପ୍ରାୟ ଶାଗ୍ ମାନେ, ପ୍ରାୟ ମାନେ ଦେଖୁନ୍, ମୁଇଁ କାଣା କି ମୁନଗା ଶାଗ୍ ହେଲା, ତାପରେ ମୂଲା ଶାଗ୍ ହେଲା, ଏନ୍ତା ଶାଗ୍ ମାନେ କିନି ବାଦାମ ବଟା ଦେଇକରି ରାନ୍ଧଲେ କିନି ଭଲ୍ ଲାଗ୍ସି। କେଭେ ଟ୍ରାଏ କରବେ ବାଦାମ ବଟା ଦେଇକରି ରାନ୍ଧବା, କେନ୍ତା ଭଲ୍ ଲାଗ୍ସି ଯେ ଟିକେ ଦେଖବେ। ତ ଆମର୍ ଆଡ଼େ ଆମର୍ ଘରେ ଏନ୍ତା ରାନ୍ଧୁଥିଲୁ ବେଲେ ମୁଇଁ ହେନ୍ତା ଜାନିଛେଁ। ମାଖନ୍କେ ବି ସିଝେଇ ଦେଇଛେଁ ସେ ଇଣ୍ଡକ୍ସନ୍ ଥି, କାଟିକରି ଛୋଟ୍ ଛୋଟ୍ କରି। ଆଉ ଏଇଟା ତେଲ୍ ଟିକେ ଦେଇକରି ସୁରସୋ ମିର୍ଚା ଟିକେ ଦେଇକରି ମୂଲା ଶାଗ୍କେ ଦେଇଛେଁ। ଆଉ ହେଟା ନୁନ୍ ଟିକେ ବାଗିର୍ ଦେଇକରି ଆଉ ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦେସି। ହେଟା ଟିକେ ଏନ୍ତା ମରି ମରି ଯିବା। ଆଉ ଦେଖୁନ୍, ମୋର୍ ମାଖନ୍ ବି ସିଝିଗଲା ଆଉ ମୂଲା ଶାଗ୍ ବି ଟିକେ ଟିକେ ମାନେ ହେଇଗଲା, ହେଇଆଇଲାନ, 70% ହେଇଆଇଲାନ। ତାପରେ ମୁଇଁ ମାଖନ୍କେ ଦେଇଦେଲି, ବରିକେ ଭାଜି କରି ଦେଇ ଦେଇଛେଁ, ଲାଲ୍ ଲାଲ୍ କରି ଭାଜି ଦେଇଥିଲି ମୋର୍ ଫୁଲ୍ ବରିକେ। ଆଉ ହେଟାକେ ଏନ୍ତା ଗୁଣ୍ଡ କରିକି ଦେଲେ ବି ହେସି, ଆଉ ମୁଇଁ ଗୁଟାଟା ବି ଦେଇ ଦେଇଛେଁ। ହେନ୍ତି ତ ଶାଗ୍ ତ ଏ, ହେନ୍ତି ସେ ବତରି ଯିବା, ବିଲି ଯିବା। ଲେକିନ୍ ଭାଜବାରଟା ମେନ୍ ଏ, ଲାଲ୍ କରି ଟିକେ ଭାଜବାର୍ କଥା, ନାଇଁ ହେଲେ କଞ୍ଚା କଞ୍ଚା ଲାଗ୍ସି। ତାପରେ ଦେଖୁନ୍, ନୁନ୍ ଟିକେ ଦେଇଦେମି ଆଉ ଢାପିକରି ଘାଏ ବାଗିର୍ ହେଇଗଲା କିନି ମୋର୍ ଶାଗ୍ଟା ହେଇଗଲା। ତାପରେ ମା ଲାଗି ଅଲଗା ରଖିଦେଇଛେଁ। ଆଉ ଏଇଟା ମୁଇଁ ବାଦାମ ବଟାକେ ଦେଇ ଦଉଛେଁ। ବାଦାମ ବଟା କିନି କଞ୍ଚା କଞ୍ଚା ଲାଗ୍ବା କିନି ବେଲେ ହେ ବାଦାମ ବଟାକେ ଏନ୍ତା ଘାଣ୍ଟି ଘାଣ୍ଟି କରି ପୁରା କଞ୍ଚା ସ୍ମେଲଟା ଯିବାର୍ ତକ୍ ଟିକେ ଟିକେ ମିଡ଼ିୟମ୍ ଫ୍ଲେମ୍ କରି କରି କଞ୍ଚା ସ୍ମେଲଟା ଯିବାର୍ ତକ୍ ଟିକେ ଏନ୍ତା ଘାଣ୍ଟି ଦେବେ ବେଲେ ତାର୍ ବହୁତ ହି ଟେଷ୍ଟ ଲାଗ୍ସି। ଦେଖୁନ୍, ମୁଇଁ ରଖିଦେଇଛେଁ ଏଟା ମା ଲାଗି। ଆଉ ତାପରେ ଏଇଟା ଶାଗ୍ ବି ମୋର୍ ହେଇଗଲା ରେଡ଼ି। ଟିକେ କଞ୍ଚା ସ୍ମେଲ୍ ଯିବାର୍ ତକ୍ କହୁନ୍ ତ ବହୁତ ଭଲ୍ ଲାଗ୍ସି ହେନ୍ତା କରି ରାନ୍ଧଲେ। କେବେ ରାନ୍ଧି ଦେଖିବେ ଯଦି ନାଇଁ ରାନ୍ଧନ୍ ବେଲେ କେହି କେହି, ଆଉ ମତେ କମେଣ୍ଟ କରିକି ବତାବେ କେନ୍ତା ଲାଗ୍ସି ଯେ। ତ ମୋର୍ ମୂଲା ଶାଗ୍ ରେଡ଼ି ହେଇଗଲା। ତାପରେ କଢ଼େଇକେ ଧୁଇଦେମି। ଇ କଢ଼େଇକେ କଲା ହେଇଛେ ଯେ ବୋଲୁଥିବେ ଆପଣମାନେ, ଲେକିନ୍ ଏଇଟା ବହୁତ କଲା ହେଇଥିଲା। ସୁଢ଼ା ନୁନ୍ କାଣା କାଣା ଦେଇକରିକିନି ମୁଇଁ ହେଟାକେ ଅଧା ମାଜିଛେଁ, ହେଟାକେ ପୁରା ହ୍ୱାଇଟ୍ କରବାର୍ ଅଛି ମତେ। ଆଉ ହେଟା ବି ଦେଖାମି ଦିନେ। ସୁଢ଼ା, ଡିଟରଜେଣ୍ଟ ଆଉ ହେ ଦେଇଦେଲେ ଆଉ ଗରମ ପାନି ଥି ଫୁଟେଇଦେଲେ କିନି ହେ କଲା ମାନେ ପଲେଇ ଯାଏସି। ବହୁତ ଇଜିଲି ପଲେଇଗଲା। ବହୁତ କଲା ହେଇଥିଲା ଆକ୍ଚୁଆଲି। ଏଥି କାଣା କାଣା ରାନ୍ଧି ରୁନ୍ଧା ଦେଇଥିଲେ ଲେଖେ ଲାଗୁଛେ, ଭୁଜି ଭୁଜା କଲେ ବେଲେ ଇ ଘରେ ଥରେ ଏନ୍ତା। ପିଲାମାନଙ୍କର କଥା ତ ଜାଣିଛ, ଏନ୍ତା କେଚକେଚା କରିଦେସନ୍ ରାନ୍ଧଲେ ବେଲେ। ଏଇଟା ମୁଇଁ ତାପରେ ପଟାଟୋ ଚିଲି ବନଉଛେଁ। ଆଲୁକେ ହେନ୍ତା ସେ କଣ୍ଟା ଚାମଚରେ ଯେନ୍ କଣା କଣା କରିଦେଇଛେଁ ଆଉ କାଟି କୁଟା କରି ଏନ୍ତା ରଖିଦେଇଛେଁ। ତାପରେ ହେତି ଏଇଟା କାଣା କି କର୍ଣ୍ଣଫ୍ଲୋର୍, କାଶ୍ମୀରୀ ଲାଲ ମିର୍ଚ, ଚୁନା ଟିକେ ଦେଲି, ନୁନ୍ ଟିକେ ଆଉ ହଲ୍ଦି, ମିର୍ଚା, ଜିରା ଦେଇକରି ହେତେ ମ୍ୟାରିନେଟ୍ କରି କରି ରଖିଦେଇଛେଁ। ଏଟା ଘାଏ ବାଗି ରହେବା ଏଟା। ତାପରେ ମୁଇଁ ସିଆଡ଼େ କାଟିଦେଲି ନ ମୋର୍ ପିଆଜ ଆଉ କ୍ୟାପ୍ସିକମ୍କେ। ଆମର୍ ଘରେ ଆଲୁଟା ଜହ ନାଇଁ ଖାନ୍, ହେଥିଲାଗି ପିଆଜ ଆଉ କ୍ୟାପ୍ସିକମ୍ର ମୁଇଁ କ୍ୱାଣ୍ଟିଟିଟା ଜହ କରିଛେଁ। କାଁ ଲାଗି ବେଲେ ଆଲୁ ବାରି ବାରି ମତେ ହିଁ ଖାଇବାର୍ ଅଛେ, ଆଲୁ ନାଇଁ ଖାନ୍ କେହି। ଆଉ ମତେ ଆଲୁ ବେଶୀ ଭଲ୍ ଲାଗ୍ସି। ଆଉ ଏମାନେ ନାଇଁ ଖାନ୍ ଆମର୍ ଘରେ ବାକି। ତାପରେ ମୁଇଁ ଇଟା ବନେଇଦେମି ଆମର୍ ପଟାଟୋ ଚିଲି। ତେଲ୍ ଟିକେ ଦେଇଦେମି ଆଉ ଯେନ୍ ଆଲୁ ମାନଙ୍କୁ ଯେନ୍ ମ୍ୟାରିନେଟ୍ କରି କରି ରଖିଛେଁ କିନି, ସେଟାକେ ପହେଲା ଛାନ୍ମି। ତ ତେଲ୍ ବି ବେଶୀ ନାଇଁ ଖାଇବାର୍ କଥା। ତେଲ୍ ଛାନି ଛାନି ଯେନ୍ ଖାଉଛୁ କିନି ଘର୍ ମାନକେ, ବିଲକୁଲ୍ ବି ଭଲ୍ ନାଇଁ ହେଟା। ତେଲ୍ ଦେହର୍ ଲାଗି ଭଲ୍ ନାଇଁ। ତ ମୁଇଁ ଯେତେ କମ୍ ହେଇପାରବା ହେତ୍କି ଚେଷ୍ଟା କର୍ସି। ଆଉ କେତେ କମ୍ତି ହେଲେ ରାନ୍ଧବ କହ ବେଲେ ଏନ୍ତା ମାନେ ହେଇତି ହିଁ ମୁଇଁ କରିଦେମି। ହେତ୍କି ଯେନ୍ ତେଲ୍ ଦେଲି କିନି, ଆମେ କମ୍ ପରିବାର ବୋଲିକରି କମ୍ କରୁଛୁଁ, ନାଇଁ ହେଲେ ବେଶୀ ପରିବାର ହେଲେ ତ ବେଶୀ ବେଶୀ ଦିଆ ପଡ଼ବା ଯେନ୍ତା କରି ହେଲେ ବି। ଲେକିନ୍ ତେଲ୍ ବେଶୀ ଖାଇବାର୍ ବି ନାଇଁ କଥା, ଦେହ ଲାଗି ଭଲ୍ ନାଇଁ। ସେ ରଙ୍ଗେ ଦିନ ପଡ଼ିଛେ ହେନ୍ତି ତେଲ୍ ଖାଇ ଖାଇ ଟିକେ ଟିକେ ଘରର୍ଟା କିନି, ହେଥିଲାଗି ଘରର୍ଟା ଖାଇକରି କମ୍ କମ୍ ଖାଇବାର୍ କଥା ଏନ୍ତା ତେଲ୍ ଜିନିଷ୍ଟା। ବେଲେ ଏନ୍ତା ଛାନିଦେମି ହେ ଆଲୁକେ, ପୁରା ରେଡ଼୍ ରେଡ଼୍ ହେବାର୍ ତକ୍ ଛାନିଦେମି ଆଉ ରଖିଦେଇଥିମି ହେଟାକେ। ତାପରେ ମୁଇଁ ସିଆଡ଼େ ଲେସୁନ୍ ଆଉ ମୋର୍ ଅଦାକେ ଛୋଟ୍ ଛୋଟ୍ କରି କାଟି ଦଉଛେଁ। ଯେନ୍ତା ମଞ୍ଚୁରିଆନ୍ ବନାସନ୍ ପୁରା ହେନ୍ତା ହିଁ ଏ। ଆଉ ସବୁଦିନ କେତେ ସେ ତରକାରୀ ମସଲା ଘଣ୍ଟାଟା ଖାଇବ କଷି କଷି କରି? ସେଟା ବି ଗୋଟେ ପ୍ରକାରର୍ ଆଏ ଯେ, ହେଲେ ବି ସବୁଦିନ କିନି ଟିକେ ବୋର୍ ଲାଗ୍ସି। ବେଲେ ମୁଇଁ ଇଟା ମୋର୍ ପଟାଟୋ ଇନ୍ତାଟା ଟିକେ ବନାସି ବଏଲି ଆଜକା। ସବୁଦିନ ସେଟା ଖାଇବାଟା ତ ଖାଇବାଟା, ସେ ରାନ୍ଧବାର୍ ଲୋକ୍କେ ବି ବୋର୍ ଲାଗିଯାଏସି। ବେଲେ ଦେଖୁନ୍, ହେଲେ ବି କେତେ ତେଲ୍ ଥିଲା ଯେ। ତ ହେଇ ତେଲ୍ ଥି ମୁଇଁ ଆଉ ନାଇଁ ଅଲଗେନ, ହେ ତେଲ୍ ଥି ମୁଇଁ ଇଟା ମୋର୍ ଅଦା ଆଉ ଲେସୁନ୍କେ ଦେଇ ଦେଇଛେଁ। ଇଥି କିଛି ନାଇଁ, ମାନେ ମଞ୍ଚୁରିଆନ୍ ହେଇ ଚିଲି ପନିର୍ ହେଲା, ଚିଲି ମସରୁମ୍ ହେଲା, ସବୁ ହେଇ ଗୁଟେ ଢାଞ୍ଚାରେ ବନାସନ୍, ଭଲ୍ ଲାଗ୍ସି ହେନ୍ତା ହି ବନାଲେ। ତ ଏଇଟା ମୁଇଁ ତାପରେ ମୋର୍ ଲେସୁନ୍ ଆଉ ଅଦା ଟିକେ ଭାଜି ହେଇଗଲା, ଆଉ ମୁଇଁ କ୍ୟାପ୍ସିକମ୍ ଆଉ ପିଆଜ୍କେ ବି ଏନ୍ତା ବଡ଼୍ ବଡ଼୍ ପିସ୍ କରି କାଟି କରିକିନି ହେଥି ନୁନ୍ ଟିକେ ଦେଇଦେମି ଆଉ ଢାପି କରି ମାନେ ଦରକଞ୍ଚା ହେବାର୍ ତକ୍ ପୁରା ହାଇ ଫ୍ଲେମ୍ ଥି ଖାଇବା ବାଗିର୍ ଏନ୍ତା ଉଲ୍ଟା ପୁଲ୍ଟା କରିଦେମି ଟିକେ। ଇଟା ଦେଖିବେ ନା, ଟିକେ ମାନେ ସବୁଥିରେ ଟିକେ ଟିକେ ଦରକଚା ଦରକଚା ବାଗିର୍ ଥିସି ଆଉ ହେନ୍ତା ଦିସ୍ଲେ ହିଁ ଭଲ୍ ଲାଗ୍ସି। ମୁଇଁ ଟିକେ ବଡ଼୍ ବଡ଼୍ ପିସ୍ ଥି କାଟିଛେଁ ହେଟା। ରେଷ୍ଟୁରାଣ୍ଟର ଷ୍ଟାଇଲ୍ କର୍ବ ବେଲେ ମାନେ ଏନ୍ତା ଟିକେ କଲେ ଭଲ୍ ଲାଗ୍ସି। କେନ୍ତା ବଢ଼ିଆ ହଉଛେ ମୋରଟା ତ ଦରକଞ୍ଚା ବାଗି। ସିମଲାଟା କିନି ବହୁତ ହି ଜଲ୍ଦି, ସିମଲା ଆଉ ପିଆଜଟା କାଣା ଏ ଜଲ୍ଦି ସିଝି ଯାଏସି। ବେଲେ ହେନ୍ତା ପେପର୍ ପାଉଡ଼ର ଟିକେ ଦେଇଦେଲି ଟିକେ, ମାନେ ଗୁଟମର୍ଚ ପାଉଡ଼ର। ଗୁଟମର୍ଚ ଯଦି ଗୁଟାଟେ ଥିବା ବେଲେ ଗୁଣ୍ଡ କରିକି ଦେଲେ ବି ହେବା। ଆଉ ପାଉଡ଼ର ମୁଇଁ ରଖିଥିସି, ମୁଇଁ ଚାହାତି ଆକ୍ଚୁଆଲି ମୋର୍ ଦେସି କିନି ବେଲେ କିନି ପାଉଡ଼ର ରଖିଥିସି, ବେଲେ ହେଟାକେ ଦେଇ ଦେଇଛେଁ। ଆଉ ତାପରେ ମୁଇଁ ଦେଲି ବ୍ଲାକ୍ ସଲ୍ଟ। ଏଟାର ମେନ୍ ହେଟା ଏ ଗୁଟମର୍ଚ ପାଉଡ଼ର, ବ୍ଲାକ୍ ସଲ୍ଟ ଆଉ ମିର୍ଚା, ଯେ ଯେତିକି ଖାଇବା। ମୁଇଁ ତ କଞ୍ଚା ମିର୍ଚା ଦେମି ବୋଲୁଥିଲି, ଲେକିନ୍ କାଁ କର୍ବା, ଆମର୍ ଘରେ ଖାନ୍ ନାଇଁ ସେ କଞ୍ଚା ମିର୍ଚା। ବେଲେ ଏନ୍ତା କରି ରାନ୍ଧିଦେମି ମୁଇଁ ତାକେ। ତାପରେ ଢାପି ଢାପି କରି ମୁଇଁ ଏଟା ସିଝା ହେବାର୍ ତକ୍ ରାନ୍ଧିଦେମି। ତାପରେ ଏଇଟା ମୁଇଁ କରିଛେଁ କର୍ଣ୍ଣଫ୍ଲୋର୍ ପାଉଡ଼ରକେ ଗୁଲି ଦେଇଛେଁ। ଆଉ ଗୁଲି ଯେନ୍ ଦେଇଛେଁ କିନି, ଏଥିରେ ବହଲିଆ ହେବାର୍ ଲାଗି କର୍ଣ୍ଣଫ୍ଲୋର୍ ପାଉଡ଼ରକେ ଏନ୍ତା ଗୁଲି କରି ଟିକେ ଦେସନ୍। ପାନି ଟିକେ ବି ଦେଇ ଦେଇଛେଁ। ତାରପରେ କିନି ନୁନ୍ ଯେତ୍କି ଲାଗ୍ବା, ଯଦି ଯେ ଯଦି ମିଠା ମିଠା ଟିକେ ବେଶୀ ପସନ୍ଦ କର୍ସି, ଚିନି ବି ଟିକେ ଦେବେ ସେଠି, ନାହେଲେ ଚିନି ଦେବାର୍ ଜରୁରତ୍ ନାଇଁନ, ସସ୍ ଥି ତାର୍ ମିଠାଟା ପଲେଇ ଆଏସି। ତାପରେ ମୁଇଁ ଦେଇଦେଲି ଇଟା ଗ୍ରୀନ୍ ଚିଲି, ଇଟା ଟମାଟର ସସ୍, ଟମାଟୋ କେଚଅପ୍, ଯେନ୍ ଯାର୍ ଘରେ ଯେନ୍ଟା ଥିବା। ସବୁବେଲେ ସବୁ ଆଭେଲେବୁଲ୍ ଘର୍ ମାନକେ ନାଇଁ ଥାଏ, ହେଲେ ମୁଇଁ ଦେଇ ଦେଇଛେଁ ହେଟା। ଆଉ ଦେଖୁନ୍, ପୁରା କଲର୍ ମୋର୍ ପଲେଇ ଆସିଲାନ। ତାପରେ ମୁଇଁ ଦେଇଦେଲି ମୋର୍ ପଟାଟୋକେ। ଆମେ କମ୍ ଫ୍ୟାମିଲି ନା, ଟିକେ ଟିକେ ରାନ୍ଧଲେ ବି ହେଇଯାଏସି ବଢ଼ିଆ, ମାନେ ଏକ୍ସପେରିମେଣ୍ଟ କଲା ଲେଖେଁ ବି କଲେ ବି ହେସି। ଦେଖୁନ୍, ମୋର୍ ହେଇଗଲା ରେଡ଼ି। ତାପରେ ଟେଷ୍ଟ ଟିକେ କରି ଦେଖବାର୍ କଥା, ମାନେ କାଣା ଲାଗିଛେ କାଣା ନାଇଁ ଯେ। ନୁନ୍ ଟିକେ ବି ଦେଇଦେଲି, ସରିଲା, ରେଡ଼ି ହେଇଗଲା ମୋର୍ ପଟାଟୋ ଚିଲି। ବନେଇକରି ଘରେ ସିଓର ଦେଖିବେ ଆଉ କମେଣ୍ଟରେ କରିବେ ମୋତେ କେନ୍ତା ଲାଗଲା ଯେ। ମୋତେ I Hope କି ମାନେ ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା ଏଟା।
ତ ଇହାଦେ ମୁଇଁ ରାନ୍ଧି ବାଢ଼ିକରି ବି ପଲେଇ ଆଇଲିନ। ଆଉ କେତେ ଗରମ ଦେଖୁନ୍, ଝାଲ ଝାଲ ପୁରା ଆଇବ୍ରୋ ଭିଜି ଯାଇଛେ ସବୁ। କେତେ ଝାଲ ଦେଖୁନ୍। 12 ମାସ ଗରମ ହଉଛେ ଆଉ ଏତ୍କି ଗରମ ଥି ନାଇଁ କହନ, ଖରା ମାସ ବାଗି ଲାଗିଯାଉଛେ। ରନ୍ଧା ବଢ଼ା କଲେ ମେନ୍ କରି ଟିକେ ଲାଗୁଛେ, ଆଉ ଏନ୍ତା ଫ୍ୟାନ୍ ଟିକେ ବସିଦେବା ବେଲେ କିନି ଭଲ୍ ଲାଗ୍ସି। ତାପରେ ଆଉ ଦେଖୁନ୍, ଇ ଆଇବ୍ରୋ ମୋର୍ କେତେ ବଢ଼ି ଯାଇଛେ ଯେ ପୁରା ଦୁଇ ଆଡ଼େ ଭାଲୁ ଲେଖେଁ ବଢ଼ିଗଲାନ। ପାର୍ଲର ଯିମି, ଲେକିନ୍ ଆଜି ବି ଯାଇ ନାଇଁ ହୁଏ, ଆଜି ଗୁରୁବାର ଆଉ କାଲି ଶୁକ୍ରବାର, କାଲି ବି ଯାଇ ନାଇଁ ହୁଏ, ଶନିବାର ବି ନାଇଁ, ସିଧା ସଣ୍ଡେରେ ଦେଖ୍ମି ଯିମି ବେଲେ। ଆଉ ପୁରା ଏନ୍ତା ବଢ଼ି ଯାଇଛି। ମୁଇଁ ଟ୍ରିମର୍ ଗୋଟେ ରଖିଛେଁ ଯେନା ସେଥି ଭଲସେ ହେବାର୍ ନାଇଁ ଟିକେ, ଅତି ଏମର୍ଜେନ୍ସିରେ ହିଁ ସେଥି କରିହେସି ଆଉ ପାର୍ଲରରେ ହିଁ ଭଲ୍ ହେସି, ଭଲ୍ ଲାଗ୍ସି ଟିକେ। ଆଉ ଗୁରୁବାର ଦିନ ତ ନାଇଁ, ଆଉ ଶୁକ୍ରବାର ଦିନ ଯାର୍ ଛୁଆ ପିଲା ଥିସନ୍ କିନି, ଶୁକ୍ରବାର ଦିନ ଏନ୍ତା ବାଲ୍ ବୁଲା କି ଆଇବ୍ରୋ କିଛି ବି ଏନ୍ତା ନାଇଁ କରନ୍, ନଖ ନାଇଁ କାଟନ୍। ମୁଇଁ ମାନସି ସେଟା, ତ ଆଜି ନାଇଁ କରେ। ତ ଏଇଟା ଯେନ୍ ମୁଇଁ ଆଣିଥିଲି ନା ନାଇଟି ମାନେ, ଯେନ୍ ମୁଇଁ କହିଥିଲି, ସେ ନାଇଟି ମାନେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ମୁଇଁ ଚାରିଟା ନାଇଟି ଆଣିଥିଲି। ଦେଖୁନ୍, ଏଟା ପୁରା ଏନ୍ତା ଡିଜାଇନ୍ ଅଛି। ବ୍ଲାକ୍ କଲର୍ ଅଛି, ମତେ ବହୁତ ବଢ଼ିଆ ଲାଗ୍ସି। ବ୍ଲାକ୍ କଲର୍ରେ ନା ରାନୀ କଲର୍ର ଛୋଟ ଛୋଟ ପ୍ରିଣ୍ଟ ଅଛି। ଦେଖୁନ୍, ବଢ଼ିଆ ଲାଗୁଛେ। ଆଉ ଏଇଟା ଗୋଟେ ବ୍ଲାକ୍ କଲର୍ ତ ନାଇଁ, ଟିକେ ଡିପ୍ ଗ୍ରୀନ୍ କଲର୍ ଟାଇପ୍ର ଅଛି ଆଉ ୟେଲୋ ୟେଲୋ କଲର୍ର ଟିକେ ଟିକେ ଇ ଟାଇପ୍ର ଡିଜାଇନ୍ ଅଛି, ଛୋଟ ଛୋଟ ପ୍ରିଣ୍ଟ ଅଛି। ଏଇଟା ପିନ୍ଧିଲେ ଭଲ ଲାଗ୍ବା। ସବୁ ଇ ଡିଜାଇନ୍, ନେକ୍ର ଡିଜାଇନ୍ ସବୁ ଏଇଟା। ତ ମତେ ବହୁତ ବଢ଼ିଆ ଲାଗଲା ଏଇଟା, ମାନେ ନାଇଟି ମାନେ ଏଇଟା ମୁଇଁ ପହିଲାନୁ ଆଣିଥିଲି ତାକର୍ନୁ। ଦେଖୁନ୍, ପହିଲାନୁ ଆଣିଥିଲି, ତ ପିନ୍ଧଲି ଏଇଟା ଗୋଟେ ୱିକ୍ ପୁରା ପିନ୍ଧଲି। ତାରପରେ ମତେ ଭଲ ଲାଗଲା ବେଲେ କିନି ଏଇଟା ଦେଖୁନ୍, ଏଇଟା ହେଇ ଡିଜାଇନ୍ ହେ। ବହୁତ ବଢ଼ିଆ କଲର୍, ବହୁତ ବଢ଼ିଆ ଡିଜାଇନ୍, ବହୁତ ବଢ଼ିଆ ମାନେ ନାଇଟି ମାନେ ରଖିଛନ୍। ମତେ ତ ଭଲ ଲାଗଲା। ଆଉ ପାଖର ପାଖର ବି ବହୁତ ଲୋକ ନେଇଯାଉଛନ୍ କହୁଥିଲେ, ସରି ହେଇଯାଉଛେ। ଆଉ ଏଇଟା ଗୋଟେ ବ୍ଲୁ କଲର୍ର, ଦେଖୁନ୍, ମତେ ଭଲ ଲାଗଲା ଏଇଟା। ତ ଦେଖିଲି ହେ ନାଇଟି ମାନେ, ମତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗଲା। ସେ ନାଇଟି ମାନେ ମୁଇଁ ପିନ୍ଧିକରି ୟୁଜ୍ କରି ସାରିଲି, ତାପରେ ମୁଇଁ ଆଉ ତିନିଟା ଆଣିଲି ପଛେ। ମାନେ ସେ ଯେନ୍ ଦିନ ଯେନ୍ ଯାଇଥିଲି, ଦେଖିଥିଲି କି ନି ଗୋଟେ ଭିଡ଼ିଓରେ, ବେଲେ ହେଟା ମୁଇଁ ହେ ନାଇଟି ମାନଙ୍କୁ ଆଣିଲି। ସକାଲେ ତ ମୁଇଁ ଶାଢ଼ୀ ପିନ୍ଧସି ଆଉ ରାତିରେ ନାଇଟି ପିନ୍ଧସି, ତ ହେଥିଲାଗି ମୁଇଁ ଏ ନାଇଟି ମାନଙ୍କୁ ଆଣିଛେଁ। ଆଉ ମତେ କଲର୍ ମାନେ ତାର କ୍ୱାଲିଟି ମାନେ ବହୁତ ହି ବଢ଼ିଆ ଲାଗଲା। କଟନ୍ର ଅଛେ, କଟନ୍ ଏ, ପୁରା ପିଓର କଟନ୍ ଏ। କାଚି କୁଚା କରି ମୁଇଁ କଲର୍ ବି ଟିକେ ଯିବାର୍ ନାଇଁ ବେଲେ କିନି ମତେ ବହୁତ ଭଲ ଲାଗଲା, ହେଥିଲାଗି ମୁଇଁ ଧରି ଆଇଛେଁ ହେ ନାଇଟି ମାନଙ୍କୁ। ଆଉ ଯଦି ଆମର ଆଖେ ପାଖେ କାହାକେ ଦରକାର ବେଲେ ମତେ କହିବେ, ମୁଇଁ ତାଙ୍କର ନମ୍ବର ରଖିଛେଁ, ଦେଇଦେମି। ତଲେ ଜଗେଇଦେମା ନହେଲେ।
ହେଁ?
ତଲେ ଜଗେଇଦେଲେ ହେବା।
କାଁ ବୋଲୁ? କେନ୍ ଠାନ୍କେ ଜଗାମା କି? ହାଇବ୍ରିଡ୍ ଗଛ ଆର୍ ଆନିଛେ ପୂର୍ବ।
ହାଇବ୍ରିଡ୍ଟା ବୋଲେ ଗମଲା ଥି ମାଟ୍ ଭରି କରି ଜଗେଇଦେଲେ ହେବା।
ଗମଲା କାଇକି ଜଗାମା? ଇ ଜଗେଇଦେମି କାଁ, ଏଇଟା ନି ହେବା, ଭିଜା ଗଛ।
ତାରପରେ ଏଇଟା ଦେଖୁନ୍, ମୁଇଁ ଚଉତି ଚୁତା ଦେଲିନ ମୋର୍ ନାଇଟିକେ। ତାପରେ ଏଇଟା ମା ଆନିଛନ୍ ଗଛ୍ ଜଗାବାର୍ ଲାଗି। ଜାଗା ନାଇଁ, କାଁ କର୍ବ, ଯାହିଁ ତାହିଁ ଜଗେଇ ଦଉଛୁଁ। ଇଟା ସବୁ ପୁରା ପେକ୍ ହେଇଗଲାନ ଗଛ୍ ଜଗେଇ ଜଗେଇ, ଆଉ ଜାଗା ନାଇନ ବେଲେ ଗମଲା ମାନଙ୍କୁ ଜଗଉଛୁଁ ଇଟା। ତ ଆଜିର ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରମି। କେନ୍ତା ଲାଗଲା ଯେ ଆପଣମାନଙ୍କୁ କହିବେ କମେଣ୍ଟରେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ପ୍ଲିଜ୍ ନାଇଁ ଭୁଲବେ।